ନାଇଁ, ଆମର ଏଇ ଯେଉଁ ଭେରିଆଣ୍ଟ ଡିଟେକ୍ଟ ହେଇଛି, ଇଣ୍ଡିଆରେ ଡିଟେକ୍ଟ ହେଇଛି, ସେଇଟା ଏତେଟା ଭିରୁଲେଣ୍ଟ ନୁହଁ। ତା ବି ଯେଉଁ ଡିଟେକ୍ଟ ହେଇଛି, ସେମାନେ ଆସିମ୍ପଟୋମାଟିକ୍ ଅଛନ୍ତି। ତେଣୁ ୟା ଦେହରେ ମୁଁ ଭାବୁଛି ଆମର ବିଶେଷ କିଛି ଛାନିଆ ହେବାର ନାହିଁ। ନା, ଆଜି ଆମର ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଯେଉଁ ଡିସ୍କସନ୍ ହେଲା କି ଆମର ଯେଉଁ ଥିମ୍ ରହିଛି "ଆୱାର କ୍ଲାଇମେଟ୍ ଆୱାର ହେଲ୍ଥ", ସେ ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ରେ ମଶା, ଆମର ତ ଏଫେକ୍ଟିଭଲି ମ୍ୟାଲେରିଆକୁ କିଛି 90% କଣ୍ଟ୍ରୋଲ୍ କରିଛୁ ଆମ ଷ୍ଟେଟ୍ରେ। ଗତ 4 ବର୍ଷ ଭିତରେ ଯେତିକି କେସ୍ ହେଉଥିଲା, ସେ ତୁଳନାରେ ଆମର ମୋର୍ ଦ୍ୟାନ୍ 90% କଣ୍ଟ୍ରୋଲ୍ ହେଇଛି, ଡେଥ୍ କମିଛି। କିନ୍ତୁ ଯେଉଁ ମସ୍କିଟୋ ପପୁଲେସନ୍ ଯେଉଁ ବଢ଼ୁଛି, ସାଧାରଣତଃ ଗ୍ଲୋବାଲ୍ ୱାର୍ମିଂ ହେଲେ ଆପଣଙ୍କର ଯେଉଁ ଗ୍ଲୋବାଲ୍ ୱାର୍ମିଂ ପରେ ଇମିଡ଼ିଏଟଲି ଦେଖିବେ ମସ୍କିଟୋ ପପୁଲେସନ୍ ଆପଣଙ୍କର ଜୁନ୍ ଜୁଲାଇ ବେଳକୁ ବର୍ଷା ହେଇସାରିଲା ପରେ ସେଥିରେ ବଢ଼ିଯାଏ। ତାପରେ ବି ସେଇ ଅନୁସାରେ ପ୍ରପୋର୍ସନାଟଲି ମଶା ବଂଶ ବୃଦ୍ଧି ହେଲେ ଆମର ମ୍ୟାଲେରିଆର ଇନ୍ସିଡେନ୍ସଟା ବଢ଼େ। ତେଣୁ ସେଇ ଜିନିଷଟାକୁ ଇନଡାଇରେକ୍ଟଲି ଏଇଟା ତାର ଗ୍ଲୋବାଲ୍ ୱାର୍ମିଂର ଗୋଟେ କନସିକ୍ୱେନ୍ସ। ଏବେ ଆମର ମ୍ୟାଲେରିଆ କଣ୍ଟ୍ରୋଲରେ ଅଛି ଆଉ ଭେକ୍ଟର ବର୍ନ ଡିଜିଜ୍ ସବୁ କଣ୍ଟ୍ରୋଲରେ ରହିଛି। ମ୍ୟାଲେରିଆ, ଡେଙ୍ଗୀ, ଫାଇଲେରିଆସିସ୍ ସବୁଗୁଡ଼ାକ ଆମ ଷ୍ଟେଟ୍ରେ କଣ୍ଟ୍ରୋଲରେ ଅଛି। ଟ୍ୟୁବରକ୍ଲୋସିସ୍ ଯେଉଁ NTP, ଯେଉଁଟା ନ୍ୟାସନାଲ୍ ଟ୍ୟୁବରକ୍ଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମ୍, ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି। ଟାର୍ଗେଟ୍ ରଖାହେଇଛି 2030 ସୁଦ୍ଧା ଆମ ଷ୍ଟେଟ୍ରେ ଆମେ ତାକୁ ଏଲିମିନେଟ୍ କରିବୁ। ନାଇଁ, ଆମର ଏଇ ଯେଉଁ ଭେରିଆଣ୍ଟ ଡିଟେକ୍ଟ ହେଇଛି, ଇଣ୍ଡିଆରେ ଡିଟେକ୍ଟ ହେଇଛି, ସେଇଟା ଏତେଟା ଭିରୁଲେଣ୍ଟ ନୁହଁ। ତା ବି ଯେଉଁ ଡିଟେକ୍ଟ ହେଇଛି, ସେମାନେ ଆସିମ୍ପଟୋମାଟିକ୍ ଅଛନ୍ତି। ତେଣୁ ୟା ଦେହରେ ମୁଁ ଭାବୁଛି ଆମର ବିଶେଷ କିଛି ଛାନିଆ ହେବାର ନାହିଁ। ଏଇଟା ଯଦି ଆମର ଡିଟେକ୍ଟ ହୁଏ, ଆମେ ତାକୁ ମ୍ୟାନେଜ୍ କରିପାରିବୁ ସେ ସିଚୁଏସନ୍କୁ, କାହିଁକିନା ଆମର ଭ୍ୟାକ୍ସିନେସନ୍ ବହୁତ 90% ହେଇସାରିଛି। ଏବେ ବି ଭ୍ୟାକ୍ସିନେସନ୍ ଚାଲିଛି। ଏବେ 12ରୁ 15 ଏଜ୍ ଗ୍ରୁପ୍ ଭିତରେ ଚାଲିଛି। ସବୁ elderly population plus high risk ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଆଉ ଯେଉଁମାନଙ୍କର ୱିଥ୍ କୋମର୍ବିଡ଼ିଟି, ସେମାନେ ସବୁ କଭର୍ ହେଇଯାଇଛନ୍ତି, ଭ୍ୟାକ୍ସିନେସନ୍ ସରିଛି। ମୁଁ ଆଶା କରୁଛି ଆମର ଏଇ ଯେଉଁ ନୂଆ ଭେରିଏଣ୍ଟ ଦ୍ୱାରା ଆମ ଷ୍ଟେଟ୍ର ବିଶେଷ କିଛି ଅସୁବିଧା ହେବ ନାହିଁ।